ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଆଜି ଗୋଟେ ଶିବକଳ୍ପର ପଢ଼ୁଛି, ପ୍ରଦୀପ, ଦେଖିବୁ ଯେ ଦେଖୁଛି ନୂଆ ଆଜି। କଳି ଯୁଗେ ପ୍ରାଣୀ ଅନେକ ପ୍ରକାର ଭକ୍ତି ପଥ ଆବରିବେ, ମୁନି ସଙ୍ଗେ ମୁନି ଖେଳ କରୁଥିବେ, କିଏ କାହାକୁ ନ ଚିହ୍ନିବେ। ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି, ଭକତା ହାନି ନୁହଁ, ଭକତି ହାନି। ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ଧର୍ମ ବୋଲି ଗୋଟେ ଯୋଡ଼ିଏ ଅକ୍ଷର ସେ କହିଛନ୍ତି। ମୁନି ହେବେ ନଷ୍ଟ, ପାଇ ବହୁ କଷ୍ଟ, ଯୋଗାନଳ ଜାଳିଦେବେ, ଧୂମ୍ରବର୍ଣ୍ଣ ହେବ, ପୃଥ୍ୱୀ ନାଶଯିବ, ପ୍ରିୟ ଗୁଣାବିଂଶ ଯେବେ। ଅଦ୍ଭୁତ ସାଗର ହେବ ବଳିଆର, ଛୁଇଁବ ପର୍ବତ ଶିଖର, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନ ମନେ ରଖ। ଅଗମନା ଭୂଇଁ ଯୋଗ ତତ୍ତ୍ୱବାଣୀ ଯୋଗ ତତ୍ତ୍ୱବାଣୀ ବେଦେ ବେଦଭଣି 10 ସହସ୍ର ବରଷ, ଅଗମନା ଭୂଇଁ ଗମିତ ନୁହେଁ କଳିଯୁଗର ଭବିଷ୍ୟତ। ଅନୁମାନ ବିନା କିଛି ନ ପାଇବ, ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ, ବିଦ୍ୟା ନ ଆସିବ, କି ତତ୍ତ୍ୱ ଠିକଣା ହେବ। ଏଇ କଥାକୁ ସେ ଲେଖିଲେ। ଏଇ ଯେଉଁ କଥା ଭିତରେ ସେ ଆମରି କଥାକୁ ଲେଖିଛନ୍ତି, ବୁଝିଲେ? ଏଠି ତତ୍ତ୍ୱ କିଛି କାମ କରିବନି, ଏକଦମ ଗୋଟେ ଅଣସାଧନା ହିଁ କାମ କରିବ କଳିଯୁଗ। ତାକୁ ମୁନି ହେବେ ନଷ୍ଟ, ପାଇ ବହୁ କଷ୍ଟ, ଯୋଗାନଳ ଜାଳିଦେବେ, ଯେ ଧୂମ୍ରବର୍ଣ୍ଣ ହେବ, ପୃଥ୍ୱୀ ନାଶ ଯିବ, ପ୍ରିୟ ଗୁଣାବିଂଶ ଦେବେ, ପ୍ରିୟ ଗୁଣାବିଂଶ ଦେବେ। ଏଇଟାକୁ ବୁଝିଲେ ଆର ଗୁଡ଼ା ସବୁ ବୁଝିବାକୁ କଷ୍ଟ ଲାଗିବ ନାହିଁ। ତେଣୁ ପ୍ରିୟ ଗୁଣାବିଂଶ ସେ କ'ଣ ପାଇଁ ଲେଖିଛନ୍ତି, ଆର ଅର୍ଥ କ'ଣ ବୁଝିଲେ? ପ୍ରିୟ ମାନେ କ'ଣ? ପ୍ରିୟ ଶବ୍ଦର ଅର୍ଥ ହେଉଛି ଦୁଇ, ବୁଝିଲେ? ତେଣୁ ପ୍ରିୟ ହେଲା ଦୁଇ, ଗୁଣାବିଂଶ, ଗୁଣାବିଂଶ ମାନେ ପ୍ରିୟ ଗୁଣାବିଂଶ ମାନେ ଗୋଟେ ଦୁଇ ପୁଣି ଗୁଣାବିଂଶ, ମାନେ ଦୁଇଟା ଦୁଇଥର ବ୍ୟବହାର ପାଇଁ ସେ କହୁଛନ୍ତି ଯେ ଗୋଟିଏ ଥର ଗୁଣା ହେବ, ଗୋଟିଏ ଥର ମିଶା ହେବ। ପ୍ରିୟ ଗୁଣାବିଂଶ ତାର ଅର୍ଥ ଇଏ ହେଲା 42 ଆସିଲା, 2 20 3 40 ହେଲା 42 ଆସିଲା। ଯଦି ଏଟା 42ରେ ହେବ, ତାହେଲେ ଅଦ୍ଭୁତ ସାଗର ହେବ ବଳିଆର ସିଂହ ପର୍ବତ, ଅର୍ଥାତ୍ ପୃଥିବୀ ବିନାଶ ହେଇଯିବ। ଆଉ ତ କହିବା ତ ଯଦି ସେ ଅନ୍ୟ କିଛି ହେଇଥାନ୍ତା। ତା ପର ପଦକୁ ଲେଖୁଛନ୍ତି ଯେ ଭକତଙ୍କ ଲୀଳା ହେବ ଅନ୍ୟ, ଅର୍ଥାତ୍ କିଏ ରହିଲା କି ଆଉ ଉପରେ ଲୀଳା ମାନେ ଦେଖିବ। ଯଦି ପର୍ବତ ଶିଖରୁ ପାଣି ଛୁଇଁଲା ତାହେଲେ ସବୁ ମଲେ ନା ନାହିଁ, ଆଉ ଲୀଳାଟା କ'ଣ ଫେର ହେବ? କିନ୍ତୁ ତାପରେ ଲେଖୁଛନ୍ତି ଲୀଳା ହେବ ନା ନାହିଁ, ତାହେଲେ ତାର ଅର୍ଥଟା କ'ଣ ନା ଏ ଯେଉଁ ମୁନି ଏବେ ଯେଉଁ ନଷ୍ଟ ପାଇ ବହୁ କଷ୍ଟ, ବୁଝିଲେ, ଧୂମ୍ରବର୍ଣ୍ଣ ହେଇଯିବ ପୃଥିବୀ, ସେ ସେଇ ତାର ଏଟା ହେଉଛି 42, 42 ବୁଝ। ଏଠି 42 ଅଙ୍କ ନୁହଁ, 42 କ'ଣ? ହଁ, ପ୍ରଥମେ କହିଲେ ଏଟା ଅଣସାଧନା, ଏଟାକୁ ସେ କହିସାରିଲେଣି ଅଣସାଧନା। ସେ କହୁନାହାନ୍ତି ଯେ ହୀନ ହେବ ବାଣୀ ବିଦ୍ୟା ନ ଆସିବ, କି ତତ୍ତ୍ୱ ଠିକଣା ହେବ। ତତ୍ତ୍ୱଟା ଏଠି କ'ଣ ଠିକଣା? ଅନୁମାନ ବିନା କିଛି ନ ପାଇବ। ଅନୁମାନ ବୋଇଲେ ସ୍ମରଣ, ଆଉ ନହେଲେ କିଛି ପାଇବନି ତଥ୍ୟ। ତେଣୁ ଏଇଟାକୁ 42 ହେଉଛି ଆମର। ଯେତେବେଳେ ଆମେ ତତ୍ତ୍ୱ ତ କହିବାକୁ ପଡ଼ିବ, ଯଦି ଆମେ ଟିକେ ତଳକୁ ଖସିବା ତାହେଲେ ଡାହାଣ ପଟକୁ ଯଦି ଆମେ ଧ୍ୟାନ କରାଯାଏ, ହେଲା କି, ଡାହାଣ ପଟେ ଯେଉଁ ଧ୍ୟାନ ହେଉଛି, ଡାହାଣ ପଟ ଧ୍ୟାନରେ ଆଗେ ଆରମ୍ଭ ହେଉଛି ସୋହଂ ହଂସ, ଅର୍ଥାତ୍ ଡାହାଣ ପଟଟାକୁ ଆଗେ ମୁଖ୍ୟ କଲେ। ଆମ କଥା ବୁଝିବାକୁ ଦରକାର। ଡାହାଣ ପଟରେ ଆମେ ଯେତେବେଳେ ବସିବା, ଯେଉଁ ସିଷ୍ଟମରେ କହିବି ମୁଁ, ଏଠି ତ କହିଦେଲେ ହେବନି, ଏଠି କହିପାରିବିନି, କହିଦେବି ଯେ ସେଠି ବସିବା ଦ୍ୱାରା ଆମର ନାଭି 10 ଦଳ ଆଉ ହୃଦୟ ହେଉଛି 12 ଦଳ। ଇଏ 10 22, 22 ହେଲେ ଆଙ୍କ ଡାହାଣ ପଟର ପବନ ଗତି 4 ଆଙ୍ଗୁଳି, ଆଙ୍କ ପାଇଁ ବି 4 ଆଙ୍ଗୁଳି, ଉଭୟଙ୍କ ପାଇଁ 4 4 ଆଙ୍ଗୁଳି ରହିଲା। ତମେ ଜାଣିପାରିବନି କେତେବେଳେ ଅଗ୍ନି ତତ୍ତ୍ୱ କେତେବେଳେ ବାୟୁ ତତ୍ତ୍ୱ। କେବଳ ତମେ ନିଜର ଯେଉଁ ଦୃଶ୍ୟକୁ ଦେଖିକି ଅନୁମାନ କରିବ। ଯଦି ଲାଲ ଆସୁଥିବ ଦୃଶ୍ୟ ଭିତରେ ତାହେଲେ ଅଗ୍ନି ତତ୍ତ୍ୱ ଚାଲିଛି, ଯଦି ଧୂସର ବର୍ଣ୍ଣ ଆସୁଛି ତାହେଲେ ବାୟୁ ତତ୍ତ୍ୱ ଚାଲିଛି। ଏଇଟା କେବଳ ନଜରରେ ଜାଣିବ, ନାସାଗରୁ ତ ଦୃଷ୍ଟି ଦେବ, କିନ୍ତୁ ନଜରରୁ ସେଇଠୁ ଜାଣିବ ଯେ ରେଡ଼୍ ଆସିଲେ ଅଗ୍ନି ତତ୍ତ୍ୱ, ଯଦି ଧୂସର କଲର୍ ଆସୁଛି ତାହେଲେ ବାୟୁ ତତ୍ତ୍ୱ କାମ କରୁଛି।
ତାହେଲେ ଆମେ ଏଇ ନାସାଗ୍ର ଦୃଷ୍ଟି ଦେବା ଦ୍ୱାରା ଦୁଇଟା ତତ୍ତ୍ୱ ପାସ୍ କଲେ। କୋଉଟା? ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ। ତାହେଲେ ୟାଙ୍କ ଅକ୍ଷର କେତେ ହେଲା? 22 ହେଲା ନା 10 12? ଅକ୍ଷର କେତେ ହେଲା? 22। ତାପରେ ଆମେ ଦେଖିବା ଡାହାଣରୁ ବାଁକୁ ଗଲା ଭଗବାନ ଯାଉନି କି? ସ୍ୱାଭାବିକ ଲୋକଙ୍କର ତ ଯାଉଛି ନା ନାହିଁ? ମୁଁ ଆଦେହରେ ଯା ଦେଖୁଛି, ମୁଁ ଗୋଟେ ବଡ଼ ମାରେ ବୋଧେ ବାବା ଜଣେ ଥିଲେ କିଏ ଶୂନ୍ୟ ଗାଦିର, ସେ 4-5 ଦିନ ଫୋନ୍ କରିଥିଲେ ପରଦିନ। ବାବା କ'ଣ ନା ମୁଁ ବ୍ରହ୍ମଚାରୀ ଆଉ ଏମିତି ଶୂନ୍ୟ ଗାଦିର ବାବା, ଭିକ୍ଷା ଭିକ୍ଷି କରି ଚଳେ। ମୁଁ କହିଲି ପଇସା ପତ୍ର କ'ଣ ଦେବି, ଭିକ୍ଷା ଫିକ୍ଷା କରୁଛି କ'ଣ ମୋତେ ଖରାପ ଲାଗୁଛି, 1000 2000 ପଠେଇବି। କହିଲା ନା ବାବା, ପଇସା ପତ୍ର ନାହିଁ, ଦରକାର ନାହିଁ, ମୋର ଭଲ ଚଳୁଛି। ଆପଣ ତ ଗୁରୁ କରିଛି। ଆହୁରି ଗୋଟେ ପିଲା ଏଠି ପାଗଳା ହେଇସାରିଲାଣି, ସେ କାଲି ତାକୁ ତାଙ୍କୁ କହିବି 4ଟା ବେଳ ଆସେ, ମୁଁ ଟିକେ କହିଦେବି, ଗୋଟେ ଆସେ ଗୋଟେ ଛୋଟିଆ କଥାଟେ କହିଦେବି। ସିଏ ମୋତେ କାଲି 4ଟା ବେଳେ ବହୁତ ବହୁତ ମାନେ ଯେମିତି ଗୋଟେ ଇମୋସନାଲ୍ ହେଇଗଲା ଭଳିଆ ଯେ ମୁଁ ସବୁ ପାଇଗଲି, ସବୁ ପାଇଗଲି, ସବୁ ପାଇଗଲି, ଏମିତି ସେ କହୁଥିଲେ। ବୁଝିହେଉଛି? ଅର୍ଥାତ୍ ସେମାନେ ଆମର ଦେଖି ଦେଖି ଆପରେ ଗୋଟେ କଲଚର୍ ବି ସେମାନେ ନେଇ ଆସୁଛନ୍ତି। ଆଣିବା ବି ଠିକ୍। କିଏ ହେଇଗଲେ ଆମର ଭଲ ନା ଖରାପ, ଏତେ ଖୋଲି କେହି କହିବେନି, ମୁଁ ଯାହା କହୁଛି। ତାପରେ ଯେତେବେଳେ ବାଁ ପଟକୁ ଆସୁଛି, ତାହେଲେ ବାଁ ପଟଟା ସେଟା ଆଉ ପୃଥିବୀ ଜଳ ତତ୍ତ୍ୱ ନୁହଁ, ସେଟା ହେଉଛି ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ବୋଇଲେ କଣ୍ଠ ତତ୍ତ୍ୱ ଆସିଲା, 16 ଆସିଲା। ତାହେଲେ ଇଏ 22 16 କେତେ ହେଇଗଲା? 38 ହେଲା। ତାପରେ ସାଧାରଣ ଆମେ ଜାଣିଛନ୍ତି ସୋହଙ୍ଗ ହଂସ 4, ତାହେଲେ କେତେ ଆସିଲା? 42 ଆସିଲା। ହଁ, ବୁଝେଇଛି। ତେଣୁ ସେ କହୁଛି ଯେତେବେଳେ ଏଇ 42 ତାଲା ଖୋଲିଦେଲ ତମେ ବା 42 ଅକ୍ଷରକୁ ଭେଦିଗଲ, ତାହେଲେ ଅଦ୍ଭୁତ ସାଗର ହେବ ବଳିଆର। ଏଇ ଯେଉଁ 5 7ଟା ସାଗର, ସେ ବଳିଆରଟା ହେବ, ଛୁଇଁବ ପର୍ବତ ଶିଖର,
ସହସ୍ରକୁ ଯାଇପାରିବ।
ସହସ୍ରକୁ ଯାଇପାରିବ। ସେତେବେଳେ କ'ଣ ହେବ? ଭକତଙ୍କ ଲୀଳା ହେବ ଅନର୍ଗଳ ଋତୁପକ୍ଷ ମନେ ରଖ। ସେତେବେଳେ ଏଇ ଷଡ଼ଚକ୍ର ତ୍ରିଗୁଣ ଉପରେ ବିଶେଷ କରି ଭକ୍ତମାନଙ୍କ ଭିତରେ ଆଲୋଚନା ଗୁଡ଼ା ସବୁ ହେବ। ଷଡ଼ଚକ୍ର କେମିତି ପାସ୍ କରିବ, ତ୍ରିଗୁଣ କ'ଣ, ଇଏ ଗୋଟେ ଗୋଟେ ଅନର୍ଗଳ ବିଚାର ଚାଲିବ ତତ୍ତ୍ୱ। ଆଉ ଯଦି ଋତୁ ପକ୍ଷ ଯଦି କହିବା, ସେମିତି ବି ଋତୁ ହେଲେ 6, ପକ୍ଷ ହେଲା 2, ଅର୍ଥାତ୍ 62 ଅଙ୍କ କଥା ସେ କହୁଛନ୍ତି। ଯଦି 62 ଅଙ୍କରେ ହେଇପାରେ ଏଇ ଯେଉଁ କଥାଟା, ଆମର ତ ଏଇଟା ଶରୀରରେ ଯେତେବେଳେ ନାହିଁ କରିପାରିବ, କିନ୍ତୁ ଏଇଟା ଯଦି ହେଇପାରେ ତାହେଲେ 62 ଅଙ୍କ, 62 ଅଙ୍କ ବୋଲେ କାହାକୁ ଅଙ୍କ ଆସିଲାଣି ବର୍ତ୍ତମାନ ତ 65 ଚାଲିବ, କିନ୍ତୁ ରାଜାଙ୍କର ଯେଉଁ 53 ଅଙ୍କ କଣ୍ଟିନ୍ୟୁ ଆସୁଛି ସେଇଟାର 62।
31।
52 ହେଲେ 53 ହେଲେ ଆଉ କେତେ ଦିନ?
9 ବର୍ଷ।
ଆହୁରି 8-9 ବର୍ଷ ତାଙ୍କ ଯଦି କଥା ଅନୁସାରେ।
9 ବର୍ଷ।
ତେଣୁ ଯୋଗ ତତ୍ତ୍ୱ ବାଣୀ ଦେବେ ବେଦ ଭଣି 10 ସହସ୍ର ବର୍ଷ, ଯଦି 10,000 ବର୍ଷ ଲାଗିଲେ ବି ଯେଉଁ କଥାଟା ହବ ନାହିଁ। ଅଗମନା ଭୂଇଁ ଗମିତ ନୁହେଁ କଳିଯୁଗରେ। କଳିଯୁଗରେ 10,000 ବର୍ଷ ବସିକି ଏ ତତ୍ତ୍ୱ ବୁଝିଲେ ବି କିଛି ବୁଝିପାରିବ ନାହିଁ। ଯୋଗ ତତ୍ତ୍ୱ ବାଣୀ, ଯୋଗ ଯେଉଁ କରୁଛନ୍ତି ତତ୍ତ୍ୱବାଣୀ, କିନ୍ତୁ ଅନୁମାନ ବିନା କିଛି ନ ପାଇବ, ଅର୍ଥାତ୍ ଅଣସାଧନା ମାଗକୁ କହିଲେ ହେଲା କି ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ ବିଦ୍ୟା ନ ଆସିବ, କି ତତ୍ତ୍ୱ ଠିକଣା ହେବ, ହେଲା କି। ତେଣୁ ତମକୁ ସେଇ ସମୟରେ ସେଇଭଳି ଗୁରୁ ମିଳିଲେ ଯାଇକି ତମକୁ ନିମିଷ ମାତ୍ର ଅନୁମାନରେ କରିଦେଇପାରିବ, ନହେଲେ ସାଧନା ଦେଇକି ହେଇପାରିବ ନାହିଁ କଳିଯୁଗରେ, ଯେଉଁଟା ସେ ଲେଖିଛନ୍ତି। ତାହେଲେ ବୁଝିଗଲା ମୋ କହିବାର କଥା। କିନ୍ତୁ ଆମେ ତାକୁ ଅନ୍ୟ ଭ୍ରମିବନି, କାରଣ ଆମେ ଯେତେବେଳେ ନେଇଛ ତାହେଲେ 42କୁ ବୁଝିବ। ପ୍ରିୟ ଗୁଣାଂଶ ମାନେ 42। ସ୍ୱୟଂ ହଂସ ଯେଉଁ କହିଲେ ଗୁରୁ ତାର ତତ୍ତ୍ୱ ବାହାର କରିଦେବେ, ସେ ତା ବୁଝେଇଦେବେ ସେ କଥା। ଆଉ କ'ଣ ବୁଝିବେ? ହଁ, ତେଣୁ ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ଯେଉଁ କହିଛନ୍ତି, ତାକୁ ମୁଁ କାହିଁ କହିବି, ସେଇ ବି କହିଛନ୍ତି ଯେ ବିନ୍ଦୁ ବିସର୍ଗ ମାଲୁମ ନଥିବ ଗୁରୁ ସହିତ। ତେଣୁ ବିନ୍ଦୁ ବିସର୍ଗ ହେଉଛି ଧର୍ମର ଯୋଡ଼ିଏ ଅକ୍ଷର, ବୁଝିଲେ? ଆଉ ଧ ମନ ଇଏ ଅର୍ଥରେ କହିନାହାନ୍ତି। ତେଣୁ ଯୋଡ଼ି ଧର୍ମର ମୁଖ୍ୟ ହେଉଛି ଏଇ ଅନୁସାରେ ବିସର୍ଗ। ସେ ନିଜେ ଲେଖିଛନ୍ତି, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା, ବୁଝିଲେ? ଏଇସବୁ କଥା ସେ ଲେଖିଛନ୍ତି। ତେଣୁ ସେ ବିନ୍ଦୁ ବା ବିସର୍ଗକୁ ସ୍ଥାନ ଦେଇଛନ୍ତି ସେଇ ଏଇ ବହି ଭିତରେ। ତାହେଲେ ଆମେ ଗୋଟେ ତତ୍ତ୍ୱ ଜାଣିଲେ, ହେଇ ତତ୍ତ୍ୱ ଜାଣିଲେ। ଆଜି ଗୋଟେ କାହାଣୀ କହିବା, କାହାଣୀଟା ବୁଦ୍ଧଦେବ ଉପରେ ହବ, ବୁଝିଲେ? କାହିଁ କହୁଛି, କିଛି ଲୋକ ଲେଖିଛନ୍ତି ଯେ ବୁଦ୍ଧଦେବ ଆପଣ କୁହନ୍ତୁ ସେ କ'ଣ ଜଗନ୍ନାଥଙ୍କର ଅଂଶ, ବୁଝିଲେ? ଆଗେ ବୁଝିବା ଦେଖିବା ଯେ ସଂସାରରେ ଜଗନ୍ନାଥଙ୍କ ଅଂଶ ଆଉ କିଏ ନୁହଁ। ଜଗତର ନାଥ କହିଲେ ତାଙ୍କ ଅଂଶ କିଏ ନୁହଁ?
ସମସ୍ତେ।
ତାଙ୍କୁ ଛାଡ଼ିକି ଅଛି କି କିଏ? ସେ ବୁଦ୍ଧଦେବ ବାଦ କେମିତି ହେଲେ? ସେ ବି ସେ ଅଂଶ, ଆମେ ବି ସେ ଅଂଶ। ସଂସାର ଜୀବ କୀଟ ପତଙ୍ଗ ବି ତାଙ୍କ ଅଂଶ। ତା ଜଗନ୍ନାଥଙ୍କ ଅଂଶ ବିନା କିଛି ହେଲାନି। କିନ୍ତୁ ତାଙ୍କ ପ୍ରଶ୍ନର ବୋଧେ ଏଇଆ ରହିଛି, ସେ କହୁଛନ୍ତି ଯେଉଁ ବୁଦ୍ଧଦେବଙ୍କର ଦାନ୍ତ ବୋଧେ ସେ ବ୍ରହ୍ମ ରୂପ ସେଠି ପୂଜା ପାଉଛି। କେତେ କହିବା କୃଷ୍ଣଙ୍କର ନାଭି ବି ପୂଜା ପାଉଛି, କେତେ କହୁଛନ୍ତି ହୃଦୟଟା, କୃଷ୍ଣଙ୍କର ହୃଦୟ ବି ସେଠି ପୂଜା ପାଉଛି। ଏଇ କନଫ୍ଲିକ୍ଟଟା ରହିଛି, ବୁଝିହେଲେ? ସେ ବ୍ରହ୍ମ କଣ?
ଆଉ ଗୋଟେ ରହୁଛି ସେଥିରେ ରହୁଛି ଯେ ନାଇଁ, ଶିଳା କଥାଟା କହୁନି ଯେ ବୁଦ୍ଧ ହଉଛନ୍ତି ନବମ ଅବତାର। ଆମର ଯୋଉ ବୌଦ୍ଧ କୁହାହଉଛି, ବୌଦ୍ଧ।
ହଁ, ଏକଥା ବି କୁହାଯାଇଛି, ଜୟଦେବ ବି କହିଛନ୍ତି ନା। ତେଣୁ ଜୟଦେବଙ୍କ ଯୋଉ ଗୀତି ଗୋବିନ୍ଦ ପଢା ହଉଛି, ସେଥିରେ ସେ ଲେଖା ହେଇଛି, ବୁଝିହେଲେ? କିନ୍ତୁ ଛାଡ଼, ସେ ବିଷୟରେ ଆମେ ଗଭୀର ଆଲୋଚନା ଯିବାନି, ସେଟା ଗୋଟେ ମତଭେଦ ସୃଷ୍ଟି କରିବ। କିନ୍ତୁ କେତେ କହିଛନ୍ତି ବି ଜ୍ୟୋତିଷ ଶିଳା ବି ଅଛି। କାରଣ ଯେତେବେଳେ ଜଗନ୍ନାଥଙ୍କୁ 6 ବର୍ଷ ନା କ'ଣ ଏମିତି ହେଲେ, ସିଏ ତାକୁ ଆଣି ପଦ୍ମବନରେ ଲୁଚେଇଥିଲେ।
12 ବର୍ଷ
ସେ ଗଛ ମୂଳେ ଅଚାନକ ଯୋଉଠି ତାଙ୍କ ବଂଶରେ କିଏ ଥିଲେ, ସେ ଗାଈ ଫାଇ ଜଗୁଥିଲେ, ସେଇ ଗଛ ମୂଳେ ପୋତା ହେଇନଥିଲା କି? ତାହେଲେ ସେଇଟା କ'ଣ ହେଇପାରେ? ସେଟା ଗୋଟେ ଶିଳା।
ଅପଡ଼ା ଭୂଇଁ ଗୋଟେ ଅଛି ପରା ନା କଣ?
ଅପଡ଼ା ଭୂଇଁଟା ସେଠି ଅଛି।
ଅଛି ସେ କୁଦ।
ବୁଝିଲେ? ସେଠି ସେଇ ଯୋଉ ବ୍ରହ୍ମ କିଛି ଦିନ ପୋତା ରହିଥିଲା, ସେ ଗୋପାଳକୁ କହିଦେଇ ଯାଇଥିଲେ। ଗୋପାଳଙ୍କର ତୃତୀୟ ବଂଶରେ ଯାଇକି ସେ ପୁଣି ଖୋଳା ହେଇକି ନେଲେ ଆସିକି ରାଜା କିଏ ସେତେବେଳେ ଯିଏ ରାଜା ଥିଲେ, ସେ ପ୍ରତାପରୁଦ୍ର ହୁଅନ୍ତୁ ଯିଏ ଥିଲେ, ବୁଝିହେଲା ନା? ଆଜି ବୁଦ୍ଧଦେବଙ୍କ କାହାଣୀଟେ କହିବା ଆମେ। କାହାଣୀ ତ ଦେଖିବା, ଆମେ କଣ ବୁଦ୍ଧଦେବକୁ ଦେଖିଛନ୍ତି? ତାଙ୍କ କାହାଣୀ ଆମେ ବହୁତ ପଢ଼ନ୍ତି। ଦେଖ, ଗୋଟେ ଗ୍ରାମରେ ଗୋଟେ ଛୋଟିଆ ଝିଅ ଥିଲା ଯେ ତା ନାଁ ହେଉଥିଲା, ସବୁ ଜାଣିଛ ସେ କଥା, ତାଙ୍କ ନାଁ ଥିଲା ଗୌତମୀ। ତାଙ୍କୁ ଟିକେ କୁହାହେଉଥିଲା ଗୌତମୀ। ସେ ଅତ୍ୟନ୍ତ ସୁଶୀଳା ଭଦ୍ର ଥିଲା, ଆଉ ଶିକ୍ଷିତ ବି ଥିଲା, ଭାରି ମର୍ଯ୍ୟାଦା ବି ଥିଲା, ଆଉ ଗରିବ ଘର ଥିଲା। ସେ ଗରିବ ଘରୁ ବଢ଼ିଛି। ତାପରେ ତାକୁ ଟିକେ ଉଚ୍ଚ ସ୍ତରରେ ବାହା କରିଦେଲେ, ଉଚ୍ଚ ଘର। ସେ ଯେତେବେଳେ ଉଚ୍ଚ ଘରକୁ ଗଲା, କିଛି ଦିନ ତ ତାକୁ ଭଲ କଲେ, ତାପରେ ତା ପ୍ରତି ଅନ୍ୟାୟ ଅତ୍ୟାଚାର ଗୁଡ଼ା କଲେ, ଖରାପ ଭାଷା କହିବା, ଏମିତି ସବୁ ବ୍ୟବହାର କଲେ। ତାର ବି ଦୁର୍ଭାଗ୍ୟ, 5 ବର୍ଷ ଧରିକି ଆଉ ପିଲାପିଲି ହେଲା ନାହିଁ। ଆଉ ଗୋଟେ ସୁଯୋଗ ତାଙ୍କୁ ମିଳିଗଲା ଯେ ଯାହାର ପିଲାପିଲି ହେଲାନି, ଶାଶୁ ଶ୍ୱଶୁର ସ୍ୱାମୀ ତ କହିବାର କଥା। ତେଣୁ ସେ ପୁରା ଦୁଃଖୀ ହେଇଗଲା, କାହିଁକିନା ପିଲାପିଲି ହେବାଟା କୋଉ ତା ଭାଗ୍ୟର କଥା, ସେ ନିଜ କଥା କିଛି କରିପାରିବ ନା। କିନ୍ତୁ ଦୈବବଶତଃ ତାର ଗୋଟେ ଗର୍ଭ ବି ରହିଲା। ଯେତେବେଳେ ଗର୍ଭ ରହିଲା, ଫେର ଶାଶୁ ଶ୍ୱଶୁର ବଦଳିଗଲେ, ତାକୁ ଖାଇବା ପିଇବା ଅନ୍ୟାନ୍ୟ ସବୁ ଯତ୍ନ ନେଲେ, ଆଉ ତାର ଠିକ୍ ସମୟରେ ପୁଅଟିଏ ବି ହେଲା। ସେ ପୁଅଟିକୁ ଦେଖିବାକୁ ସୁନ୍ଦର। ତେଣୁ ଏ ସବୁ ଦୁଃଖ ଭୁଲିକି ଅତୀତକୁ ସେ ପୁଅ ଉପରେ ତାର ବେଶୀ କ'ଣ ହେଇଗଲା, ଯତ୍ନ ନେବା ଏ କରିବା ସବୁ କଲା। ଆମକୁ ଅଳ୍ପ ସମୟ ଭିତରେ କାହାଣୀ ଶେଷ କରିବାକୁ ପଡ଼ିବ ତ। ତେଣୁ ଯେତେବେଳେ ଯତ୍ନ ନେଲା, ଅତି ମୋହ ତା ପ୍ରତି ଆସିଲା। ଅନ୍ୟମାନେ ତାକୁ ଭଲ ପାଆନ୍ତିନି, ତେଣୁ ତାର ସମ୍ପୂର୍ଣ୍ଣ ଭଲ ପାଇବା ସେ ପିଲା ପ୍ରତି ହେଇଗଲା। କିନ୍ତୁ ଦୈବ ତ ସେ ପିଲାର ମୃତ୍ୟୁବରଣ ହେଇଗଲା, ଅର୍ଥାତ୍ 1.5 ବର୍ଷ ଭିତରେ ସେ ପିଲାଟି ମରିଗଲା। ଯେତେବେଳେ ମରିଗଲା, ଆର ସମ୍ପୂର୍ଣ୍ଣ ଭରସା କରିଥିଲା ଯେଉଁ ଆର ମାନେ ବେସାହାର ମୁଣ୍ଡଟା ବିକୃତି ହେଇଗଲା। ଏ ତ କନ୍ଦାକଟା କଲେ, ଇଏ କିନ୍ତୁ କାନ୍ଦୁନି। ଇଏ କହୁଛି, ତମେ କ'ଣ ପାଇଁ କାନ୍ଦୁଛ? ନା ପୁଅ ମରିଗଲା। ନା ପୁଅ ମରିବ କାହିଁ? ପୁଅ ତ ଶୋଇଛି, ପୁଅ ତ ମୋ କୋଳରେ ଶୋଇଛି, ପୁଅ କାହିଁ ମରିବ? ତମେ ଭାବୁଛ କି ମରିଛି? ନାଇଁ ନାଇଁ, ପୁଅ ମରିନି। ତେଣୁ ସେ ଜିଦ୍ ଧରିଲା, ମୋ ପୁଅ ଶୋଇଛି, ଉଠିବ। କିନ୍ତୁ ଅନ୍ୟମାନେ ତାକୁ ଜବରଦସ୍ତ ଘୋଷାରୁଥାନ୍ତି, କାହାକୁ ସେ ଛୁଆ ଦେଲାନି ଯେ ମୁଁ ଜାଣିଛି ମୋ ପୁଅ ମରିନି, ମୋ ପୁଅକୁ ଉଠେଇବା ଦରକାର। ଦେଲାନି। ଆଉ ଯେତେବେଳେ ତାକୁ ବାଧ୍ୟ କରାଗଲା, ସେ ପିଲାକୁ ଧରି ଦୌଡ଼ିକି ପଳେଇଲା। ଖାଲି ତ ଦୌଡ଼ିନି, ପ୍ରତି ଗାଁକୁ ଗଲା। ତମେ ଯଦି କ'ଣ ଜାଣିଛ, ମୋ ଛୁଆ ଶୋଇଠୁନି, ସମସ୍ତେ ମରିଛି ପିଲା, ବୁଝିହେଲା ନା? ସେ ଗୋଟେ ଦିନ ଛୁଆଟାକୁ ଧରି ଖାଲି ବୁଲିଛି, ବିକଳ ହେଇ କାନ୍ଦୁଛି, ଆ ଦ୍ୱାର ପ୍ରତି ଦ୍ୱାର ଯାଉଛି। ଅନ୍ୟମାନେ ପାଗଳି ବୋଲି ବି ତାକୁ କହୁଛନ୍ତି। ସେ ଦେଖିଲେ ଜଣେ ଗୋଟେ ସାଧାରଣ ମଣି ମାନେ ଭଲ ମାନେ ବ୍ୟକ୍ତି ଜଣେ ତାକୁ ବୁଝିଲେ, କହିଲେ ଆରେ ମା, ମୁଁ ତ ଛୁଆ ବଞ୍ଚେଇ ଦେବି। ଯେତେବେଳେ ଛୁଆ ବଞ୍ଚେଇ ଦେବା କଥାଟା ସେ ଉଠିଲା, ସିଏ ଏକଦମ ପାଦ ଫାଦ ଧରି ପକେଇଲା, କୁଣ୍ଢେଇଲା, କହିଲା ମୁଁ ଛୁଆ ଥୋଇଦେଲି, ବଞ୍ଚା। କହିଲେ ନାଇଁ ନାଇଁ, ତୁ ଛୁଆ କାକା ମୋ ସାଙ୍ଗରେ ଚାଲ, ମୁଁ ତୋତେ ନେଇଯିବି। ସେଇ ବଞ୍ଚେଇ ଦେଲେ। ସେ ତାଙ୍କୁ ନେଇଗଲା କେଉଁଠି? ବୁଦ୍ଧଦେବଙ୍କ ପାଖକୁ। ବୁଦ୍ଧଦେବ ବସିଛନ୍ତି, ତାଙ୍କ ଆଗରେ ଶୋଇଦେଲା, ଆଉ ଲୁହ ତ ଠକ୍ ଠକ୍ କାନ୍ଦୁଛି ଯେ ମୋ ଛୁଆ ଟିକେ ଆପଣ ବଞ୍ଚେଇ ଦିଅନ୍ତୁ। ବୁଦ୍ଧଦେବ କହିଲେ ତ ସାଧାରଣ କଥା, ବଞ୍ଚିବ, ଏଥିରେ କ'ଣ ଅଛି, ମୁଁ ତ ବଞ୍ଚେଇଦେବି। ମାନେ ସେ କେତେ ଖୁସି ହେଉଥିବ ମା। ତାପରେ କହିଲା ବଞ୍ଚେଇ ଦିଅନ୍ତୁ। କହିଲେ ନାଇଁ, ତା କ'ଣ ଏତେ ହେବ କି, ଗୋଟେ ସର୍ତ୍ତ ଅଛି, ତୁ ମାନିଲେ ହେବ। କହିଲେ କ'ଣ କହୁନାହାନ୍ତି, ମୁଁ ଜୀବନ ବି ଦେଇଦେବି। କହିଲେ ନାଇଁ ନାଇଁ, କିଛି ନାଇଁ, ସୋରିଷ କେବଳ ମୁଠେ ଆଣିବା ଦରକାର। କହିଲା, ତ ବିଲ ବାଡ଼ି ଯେଉଁଠି ଦେଖିଲେ ବି ସୋରିଷ ଗଦା ହେଇଛି, ଯାହାକୁ ମାଗିଲେ ବି ମୁଠେ ଦେଇଦିବ। ଆଉ ଏଥିରେ କ'ଣ ଅଛି, ମୁଁ ଟିକେ ଯିବି ଦୌଡ଼ିକି ସୋରିଷ ମୁଠାଏ ନେଇ ଆସିବି। ସେ କହିଲେ, ନାଇଁ ନାଇଁ ନାଇଁ, ତମେ ଆଣିବ ଯାହା ଘରୁ, ତାକୁ ପଚାରିବ ତାଙ୍କ ଘରେ କେହି ନ ମରିଥିବା ଦରକାର। ତାହେଲେ ଇଏ ବହୁତ ମିଳିଯିବ, ବହୁତ ମିଳିଯିବ। ତେଣୁ ସେ କେତେ ଜୋର ଦୌଡ଼ି ଯାଇଛି ଛୁଆକୁ ଶୋଇ ପକାଇବା ପାଇଁ। ଶୋଇ ପକେଇ ସେ ପ୍ରଥମ ଘରେ ମାଗିଛି, ସେ ଆଣି ସୋରିଷଟା ଦେଇଦେଇଛି। ସୋରିଷ ଧରି ଯେତେବେଳେ କାନିରେ ଦୌଡ଼ି ଆସୁଛି, ମନେ ପଡ଼ିଗଲା, ତ ପଚାରି ପାରିଲିନି ତା ଘରେ କିଏ ମରିଛନ୍ତି କି ନା। ଫେର ଥରେ ଫେରିକି ଗଲା। ଫେରିକି ଯାଇ ପଚାରିଲା, ମା, ତୁ ଯେଉଁ ସୋରିଷ ଦେଲୁ ମୋତେ, ଘରେ କ'ଣ କେହି ମରିଛନ୍ତି କି? ସେ ଯେଉଁଠୁ ଭୋ କାନ୍ଦିଲା, କହିଲା, ଆଜିକି 6 ମାସ ତଳେ ମୋର ବି ଗୋଟେ ଛୁଆ ମରିଯାଇଛି। ସେ ତ ବିକଳ ଜୋର କାନ୍ଦିଲା। କହିଲା, ନା, ତୋ ସୋରିଷ ହବ ନା। ପ୍ରତ୍ୟେକ ଘରକୁ ଗଲା, ଖାଲି ପ୍ରତ୍ୟେକ ଘରେ ସ୍ମୃତିକୁ ଫେରେଇଦେଲା, ଅତୀତକୁ ଯେତେବେଳେ ମନେ ପକେଇଲା, ସବୁ ଘରେ ଖାଲି କନ୍ଦା କଟା ଚାଲିଲା। ଇଏ ବୁଲି ଯାଇଥିଲା, ମନେ ପଡ଼ିଗଲା। ତେଣୁ ଯେତେବେଳେ 100 ଘର ବୁଲିକି ଆସିଲା, 100 ଜଣଙ୍କ ଘରେ କ୍ରନ୍ଦନଟା ପୁରେଇ ଦେଇ ଆସିଲା, ସବୁ କାନ୍ଦିଲେ। ହେଲା କି ଆ ଭିତରେ ଯେଉଁ କାନ୍ଦିବା ଯେଉଁ ଥିଲା, ଇଏ କ'ଣ ହେଇଗଲା? ଭାଗ ହେଇଗଲା। ମୁଁ ଏକାଟିଆ କ'ଣ ଛୁଆ ପାଇଁ କାନ୍ଦୁଛି? ଏ ତ ସବୁ କାନ୍ଦୁଛନ୍ତି। ମାନେ ବୁଝିଲା, ଯେଉଁ ଯାଇଥିଲା ଯେଉଁ ଦ୍ରୁତ ଗତିରେ ଥିରି ଥିରି ପାଦ ପକେଇକି ଆସୁଥାଏ। ଆସି ପହଞ୍ଚିଲା ବେଳକୁ ଆଉ ଗୋଟେ ଝିଅ ବସିଛି, ପୁରା ମାନେ ନୁଖୁରା ଚୂଳ କରି ମୁଣ୍ଡକୁ ଏମିତି କୁଣ୍ଡଉଛି, ବୁଝିଲେ। ଆଉ ଗୋଟେ ଝିଅ, ସମବୟସର ଗୋଟେ ଝିଅ ବସିଛି। ତାକୁ ବୁଦ୍ଧଦେବ ମୁଣ୍ଡରେ ହାତ ରଖିଲେ, ସିଏ ଶାନ୍ତ ହେଇଗଲା। କହିଲା, ଆରେ ମା, ତୁ କାହିଁକି ଏମିତି ପାଗଳି ହଉଛୁ? ତୋ କଥା କହିଲୁ। ସେତେବେଳେ ଇଏ ପହଞ୍ଚିକି ବସି ସାରିଲାଣି। କିଏ ଇଏ? ବୁଦ୍ଧଦେବ ତମ ହାତ କରୁଛନ୍ତି, ରୁହ, ଇଏ କ'ଣ ମୋତେ କହୁଛି ଶୁଣ। ଆଉ ଜଣେ ଝିଅ କହୁଛି ଯେ ମୁଁ ହେଉଛି ଗୋଟେ ଜମିଦାର ଝିଅ, ହେଲା କି, ମୁଁ ବହୁତ ସୁନ୍ଦରୀ, ରୂପବତୀ, ଗୁଣବତୀ, ସବୁଥିରେ ଗୋଟେ ଜମିଦାରର, ମାନେ ବହୁତ ବଡ଼ ଜମିଦାରର ଝିଅ, ଅଲିଅଳି ଝିଅ। ଯେତେବେଳେ ତାକୁ 16 ବର୍ଷ 17 ବର୍ଷ ହେଲା, ଯେତେବେଳେ ତାଙ୍କ ବାପା ଲଗେଇଲେ ବିବାହଘର, ଇଏ ଝିଅ ଖାଲି ସବୁବେଳେ କହିଲା, ବାପା, ଏ ଖୁସିରେ କାହିଁ ବାହାଘର କରିବି? ସାଧାରଣତଃ ବାପା ମା ବୁଝନ୍ତି, ଝିଅ ତ ସବୁ ଅରାଜି ହୁଅନ୍ତି, ସ୍ୱାଭାବିକ, ଝିଅ ବି ଲାଜ କରୁଛି କହୁଛି। କିନ୍ତୁ ଝିଅର ଗୋଟେ ମନ୍ଦ ପ୍ରକୃତି ଥିଲା। ତାଙ୍କ ଘରେ ଯେଉଁ ଚାକର ବାକର ଥିଲେ, ଚାକରାଣୀ, ଗୋଟେ ଚାକର ସହିତ ତାର ସମ୍ପର୍କଟି ଥିଲା, ମାନେ ଦୈହିକ ସମ୍ପର୍କଟି ଥିଲା। ଅର୍ଥାତ୍ ତା ମାନସିକ ସ୍ତରରେ ସେ ଚିନ୍ତା କରିଛି, ମୁଁ ଚାକରକୁ ବାହାରିବି, ଯେଉଁ ଚାକର ମାନେ ଝାଡ଼ୁଦାର କାମ କରେ, ଯାହାକି ନା ଜମିଦାର କତିକି କଥାଟା ଯାଇପାରିବ, ବୁଝିଲେ। ଯେତେବେଳେ ଏଇଟା ଅତିଶୟ ହେଲା, ତାର ବାହାଘର ଲାଗିଲା, ସେ ଝିଅ ସେ ଚାକରକୁ କହିଲେ ଯେ ଏଇଠି ତ ଆଉ ଆମେ ଖୋଲିକି କହିପାରିବନି, ତମକୁ ବାପା ପାଖରେ କହିପାରିବ ଯେ ତମେ ବାହାଘର, ସେ ମାରିଦେବେ ନା ନାଇଁ। ହଁ, ଦ୍ୱିତୀୟତଃ ମୁଁ ବି କହିପାରିବିନି, ମୋତେ ମାରିଦେବେ। ତେଣୁ ତୃତୀୟ ରାସ୍ତା ହେଉଛି ଆମେ ଘର ଛାଡ଼ିକି ପଳେଇବା। ହେଲା କି, ଏଇଭଳିଆ ଗୋଟେ ସିଦ୍ଧାନ୍ତ ନେଲେ। ଚାକର କିନ୍ତୁ ଡରୁଥାଏ ଯେ କେତେ ବାଟ ଯିବା, ତାଙ୍କର ତ ଏ ରାଜ୍ୟ ସାରା ହାତ ଅଛି ନା, ଆଉ ଫେର ଧରିକି ଆଣି ମାରିଦେବେ। ତେଣୁ ଯାହା ହେଲେ ବି ଗୋଟେ ରାତିରେ ଆମେ ରାଜ୍ୟ ଅତିକ୍ରମ କରିବାକୁ ପଡ଼ିବ। ତେଣୁ କିଛି ଧନ ସମ୍ପଦ ଆଉ ପଇସା ପତ୍ର ଧରିକି ସେ ଝିଅ କ'ଣ କଲା, ଚାକର ସହିତ ପଳେଇଲା। ତାପରେ ନେଇଗଲେ, ଝିଅ ନାହିଁ, ଖୋଜା ଖୋଜି କଲେ, ମିଳିଲାନି। ଇଏ ପାର ହେଇଗଲେ। ପାର ହେଇ ଗୋଟେ ଭଡ଼ା ଘରେ ଯାଇକି ରହିଲେ। ସେ ଝିଅ କହୁଛି, ଯିଏ ପାଗଳି ହେଇଯାଇଛି ସେ କହୁଛି, ମୁଣ୍ଡ କୁଣ୍ଡଉଛି, ଏଣେ କହୁଛି, ମାନେ ତ ବୁଦ୍ଧଦେବ ବୋଲି ସ୍ଥିର କରିଛି ମାଇଣ୍ଡଟା, ତା କଥା ଶୁଣୁଛି। ସେ ଯେଉଁ ଯେତେବେଳେ ଧନ ସମ୍ପଦ ସରିଗଲା, ବୁଝିଗଲେ, ଆଙ୍କ ପାଖରେ ତ ଆଉ କିଛି ନାହିଁ, ଚଳିବେ କେମିତି? ସେତେବେଳକୁ ତାକୁ 7 ମାସ 8 ମାସର ଗର୍ଭର ପିଲା ହେଇଗଲା, ଖାଇବା ପିଇବା ଅଭାବ ଆସିଗଲା। ସେ ଚାକରକୁ କହିଲା, ଗୋଟେ କାମ କର, ଯେତେ ଦିନ ଭୁଲ କଲେଣି ଭୁଲ କଲେଣି, ଆମେ ସାଙ୍ଗ ହେଇକି ପୁଣି ଘରକୁ ପଳେଇବା ଆମ ବାପାଙ୍କ କତିକି, ଆଉ ଗୋଟେ କ୍ଷମତା କିଛି କରିବେ। ସେ କହିଲେ, ମୁଁ କେବେ ଯିବିନି, କାରଣ ମୋର ସାହସ ନାହିଁ, ସେ ମୋତେ ମାରି ଦେବେ, ମୁଁ କୌଣସି ପ୍ରକାର ତୋ ସହିତ ଯିବିନି, ବା ଏଭଳି ଭୁଲ କାହିଁ କରିବା, ବରଂ ମୁଁ ଯାହା ମୂଲପାତି ଲାଗି ଯାଉଛି ଚଳିବା। କିନ୍ତୁ ଇଏ ଯେଉଁ ଜମିଦାର ଘର ଝିଅ ଏତେ ସହଜରେ ଚଳିପାରିନି, ଚଳିପାରୁନି। ସେଠି ବାର ବାର କହିଲା ପରେ ଯେତେବେଳେ ତା ସ୍ୱାମୀ ବା ସେ ଚାକର ମନା କଲା, ଇଏ ଚିନ୍ତା କଲା ମୁଁ ତାକୁ ଛାଡ଼ିକି ପଳେଇଯିବି। ସେ ନିଜେ କହୁଛି, ମୁଁ ଚିନ୍ତା କଲି ଛାଡ଼ିକି ପଳେଇବି, ଆଉ ପଳେଇବି ଆସିବି। ପଳେଇ ଆସିଛି ଗୋଟେ ଜଙ୍ଗଲ ରାସ୍ତା, ଗୋଟେ ବରଗଛ, ସେଠି ବସିଛି। ହେଲା କି, ତା ସ୍ୱାମୀ ତଳେ ଆସି କାମରୁ ବା ଚାକର ଇଏ ନାହିଁ। ସିଏ ବୁଝିଲା, କଲା ତ କହୁଥିଲା ସେଇଠିକି ପଳେଇଥିବ। ତେଣୁ ସେ ତା ପଛେ ପଛେ ଆସିଲା। ପଛେ ପଛେ ଆସି ଦେଖିଲା ବେଳକୁ ଇଏ ବଇଛି। ଇଏ ତାଙ୍କୁ ପୁଣି ବୁଝେଇଲା ଯେ ଚାଲ ପଳେଇବା, କାହିଁକି ଯିବ? ଏଇ ସମୟରେ ତାର ଗର୍ଭ ଯନ୍ତ୍ରଣାଟା ହେଲା। ଯେତେବେଳେ ଗର୍ଭ ଯନ୍ତ୍ରଣା ହେଇଛି, ଆଉ କ'ଣଟା କିଛି ବାଟ ଅଛି? ସେଇଠି ଗୋଟେ ପୁଅଟିଏ ହେଲା। ଯେତେବେଳେ ପୁଅଟି ହେଲା, ସେ ନିଜେ ନାଇ କାଟିକି ସେ ପିଲାଟା ଯେତେବେଳେ ଜନ୍ମ ହେଇଗଲା, ଆଉ ବାପ ଘରକୁ ଗଲାନି, ରିଟର୍ଣ୍ଣ କରିଗଲା। କେଉଁଠି ପଳେଇଲା। ଫେର ଯାଉ କଷ୍ଟମର ସେ ପିଲାଟିକି କିଛି ଦିନ ପାଳିଲା। ଯେତେବେଳେ ସେ 2 ବର୍ଷ 2.5 ବର୍ଷ ହେଇଗଲା, ପୁଣି ଗୋଟେ ଘର ପିଲା ରହିଲା। ସେ ପିଲା ଯେତେବେଳେ ସେଇଭଳିଆ ଷ୍ଟେଜକୁ ଆସିଲା, ଗର୍ଭ ଅବସ୍ଥାକୁ 9 ମାସ 8 ମାସ 9 ମାସ ଆସିଗଲା, ସେଇ ଗୋଟିଏ କଥା, ଚାଲ ପଳେଇବା ବାପ ଘରେ, ଏ ପିଲାଟା ହେବ। ପ୍ରଥମ ତା ହଇନା ବୋଲି ଗଲନି, ଏଇଟା ଦ୍ୱିତୀୟ ପିଲା, ମୋ ବାପ ଘରେ ହେଲେ କିଛି ଅସୁବିଧା ନାହିଁ। ସେ କହିଲା ନା କେବେ ଯିବାନି, କାରଣ ସେ ମୋତେ ମାରିଦେବେ। ପୁଣି ସେ ଥରେ ଲୁଚିକି ସେମିତି ଗଲା ସେଇ ଜଙ୍ଗଲ, ସେଇ ଘର ପାଖରେ ପହଞ୍ଚି, ଇଏ ବି ପୁଣି ଖୋଜି ଖୋଜିକି ସେଇ ଘର ପାଖରେ ପହଞ୍ଚିଛି। କିନ୍ତୁ ସେଦିନ ଥିଲା ବର୍ଷାର, ମାନେ ଥଣ୍ଡରଷ୍ଟର୍ମ, ଯାହାକୁ କହନ୍ତି ଘୂର୍ଣ୍ଣିଝଡ଼, ଗଛ ବୃକ୍ଷ ଭାଙ୍ଗି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। ସେତେବେଳୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇସାରିଲାଣି, ବର୍ଷା ପ୍ରବଳ, ଏଡ଼େ ମୋଟାରେ ଚଡ଼ଚଡ଼ି ମାରୁଛି। ତା ସ୍ୱାମୀ କହିଲା, ତୁମେ ଦେଖ କେଉଁଠି ଗୋଟେ ଝାମ୍ପୁରା ବୁଦା ଥିବ ଯେଉଁଠିକି ଆମକୁ ରହିହେବ, ମୁଣ୍ଡ ଗୁଞ୍ଜି ହେବ, ତୁମେ ଦେଖ, ଆମେ ସେଇଠି ପଳେଇବା, ସେଇଠି ପିଲାଟା ଜନ୍ମ ହେବ। ଆଉ ଆର 2.5 ବର୍ଷ ପିଲାଟାକୁ ନେଇକି ଯାଇଛି ସାଙ୍ଗରେ। ସେ କହୁଛି ସେ ଗୋଟେ ସେ ସ୍ୱାମୀ ଗଲା ଖୋଜିବା ପାଇଁ, ଯେତେବେଳେ 10 20 ମିନିଟ୍ ଅଧଘଣ୍ଟେ ନ ପାଇଲା, ଫେରିଲାନି। ସେ ତ ଆମ ମନରେ ସନ୍ଦେହ ହେଲା, ସ୍ୱାମୀ କୁଆଡ଼େ ଗଲା? ସେପଟରେ ଗର୍ଭ ଯନ୍ତ୍ରଣା, ପୁଅଟିଏ ବି ଜନ୍ମ ହେଲା। ସେ ପୁଅର ନାଇ ନିଜେ କାଟିଲା, ବାନ୍ଧିଲା, କଅଁଳା ଛୁଆଟାକୁ ଉପରେ ଧରିଲା, ଆକୁ ହାତରେ ଧରି ସ୍ୱାମୀ ଖୋଜିବା ପାଇଁ ଗଲା। ଯେ କିଛି ବାଟ ଯାଇଛି, ଦେଖିଲା ଯେ ସ୍ୱାମୀ ପଡ଼ିଛି, ବିରାଟ ସର୍ପ ତାକୁ ଦଂଶନ କରିଛି, ମାନେ ଗୋଖର ସାପ, ନାଗ ସାପ ମାରି ସେ ତ ମରିସାରିଲାଣି। ଦେଖ, ମାନେ ଜନ୍ମ ହେଇଥିବା କଅଁଳା ଛୁଆଟା କୋରରେ, ଆଉ ଗୋଟେ 2.5 ବର୍ଷର ପୁଅ। ତଥାପି ସାହସ ବାନ୍ଧିଲେ, ଯଦି ମୁଁ ଏଇ ସାଥେ ଭାଙ୍ଗି ପଡ଼ିବି ତାହେଲେ ଛୁଆ ଦୁଇଟା ଜୀବନ ଚାଲିଯିବ, ମୋତେ କୌଣସି ପ୍ରକାର ବାପ ଘରକୁ ଯିବା ପାଇଁ ପଡ଼ିବ ପିଲା ଦୁଇଟାକୁ ବଞ୍ଚେଇବାକୁ ହେଲେ। ଆସିଲା ବାପ ଘରକୁ, ବାଟରେ ଗୋଟେ ଛୋଟିଆ ନଈ, ଜୋର ସୁଅ ହେଉଛି। ଚିନ୍ତା କଲା ମୁଁ ସେପଟକୁ କେମିତି ଯିବି, କେହି ନାହାନ୍ତି। ଗୋଟେ ବୁଦ୍ଧି ପାଞ୍ଚିଲା, ଆଗେ ମୁଁ ସାନ ଛୁଆଟାକୁ ନେଇଯିବି, ସେପଟେ ଶୋଇ ଦେଇକି ଆସିବି, ମାନେ ଅଳ୍ପ ନଈ, ଛୋଟିଆ ନଈ, ପୁଣି ଆସିକି ବଡ଼ ପୁଅଟାକୁ ନେଇଯିବି। ଏଇଆ ସାହସ ବାନ୍ଧିକି ସେ ଯେଉଁ କଅଁଳା ଛୁଆଟାକୁ ଧରିକି ସେପଟକୁ ଗଲା। ସେପଟେ ତାକୁ ଯେତିକି ଶେଯରେ ପକେଇ ଦେଇକି ଶୋଇଦେଲା। ପୁଣି ଏପଟକୁ ପଶିକି ଆସିଲା କାହାକୁ ନେବା ପାଇଁ? ବଡ଼ ପୁଅ। ବଡ଼ ପୁଅକୁ ଯେତେବେଳେ ନେବା ପାଇଁ ଆସିଛି, ସେଇ ସମୟରେ କ'ଣ ହେଲା ନା ମଝି ନଈରେ ହେଇଛି, ସିଆଡ଼େ ଗୋଟେ ବାଜ ପକ୍ଷୀ ଆଇଲା। କାହାକୁ ନେବା ପାଇଁ? ଛୋଟ ଛୁଆ। ତା ଚାରିପଟେ ବୁଲିଲା, ଝାମ୍ପ ମାରିବାକୁ ଚେଷ୍ଟା କଲା। ଇଏ କ'ଣ କ'ଣ ହେଉଛି, ଇଏ ବର୍ତ୍ତମାନ ଏପଟକୁ ଯିବ ନା ସେପଟକୁ ଯିବ? ଏପଟରେ ବଡ଼ ପୁଅ ଅନେଇକି ବଇଛି। ଇଏ ଦେଖିଲା ବଡ଼ ପୁଅ ତ ବସିଛି, ଇଏ ଦୌଡ଼ିଲା କାହାକୁ ରକ୍ଷା କରିବା? ସାନ ପୁଅ। ଇଏ ଅଧ ବାଟରୁ ହାଉଳି ଖାଇକି ଯେତେବେଳେ ଦୌଡ଼ିଲା, ବାଜ ପକ୍ଷୀ ଫଟକିନି ଧରିକି ନେଇକି ପଳେଇଲା କାହାକୁ? ସାନକୁ। ବଡ଼ ପୁଅ କହିଲା, ବୋଉ କ'ଣ କାନ୍ଦୁଛି? ସେ ନଈକି ଡେଇଁ ପଡ଼ିଲା। ସେ କଣ ଜାଣିଛି କି ନଈ କି ପାଣି? ମାନେ ସିଏ ଛୁଆ କତିରେ ବାଜ କତିରେ ଦୌଡ଼ିକି ଆସିଲା, ଇଏ ଛୁଆ ଭାସି ପଳେଇଲାଣି। ଆଚ୍ଛା, ସେ କହୁଛି ମୁଁ ଦୁଇଟା ଛୁଆକୁ ଗୋଟେ ମିନିଟ୍ରେ ମୁଁ ହରେଇ ଦେଲି, ସ୍ୱାମୀକି ହରେଇକି ଆସିଲି। କହିଲା ତଥାପି ମୁଁ ବଞ୍ଚିବାକୁ ଚାହିଁଛି ଯେ ମରି କ'ଣ ହେବ। ଘରକୁ ଆସି ଦେଖେ ତ ମୋ ବାପା ମା କେହି ନାହାନ୍ତି, ସେ ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, କେହି ଜଣେ ନାହିଁ। ମୁଁ ବାପା ମାର ଅଲିଅଳି ଝିଅଟିଏ ଥିଲି। ତାହେଲେ ଏଇ ପରିସ୍ଥିତି ମୋତେ ଏମିତି କରିଦେଲା, ମୁଁ ପାଗଳି ହେଇଗଲି, ବୁଝିଲେ? ପାଗଳି ହେଇଗଲି ନାତି, ଆଉ ତ ମୋତେ ବାଟ କ'ଣ ଅଛି, ବଞ୍ଚିବାର ରାହା ନାହିଁ। ଇଏ ଶୁଣୁଛି କିଏ? ଗୌତମୀ। ଗୌତମୀ ଠକ୍ ଠକ୍ କାନ୍ଦୁଛି, ମୁଁ ତ ଗୋଟିଏ ଛୁଆ ମରିଛି, ମୁଁ ଆଜି ଏଇଆ, ସେ ସ୍ୱାମୀ ମରିଛି, ଆଉ ଦୁଇଟା କଅଁଳା ଛୁଆକୁ ହରେଇକି ସେ ବି ବଞ୍ଚିଛି, ଆଉ ପାଗଳି ହେଇକି ଠାକୁରଙ୍କ ପାଖକୁ ଆସିଛି। ସେ ଦୁଇ ଜଣଙ୍କୁ ବସେଇଲେ। ଆଉ ବି କାହା ପ୍ରଶ୍ନ ଉତ୍ତର କହୁନି ଯେ ଗୌତମୀ ମୋ ଛୁଆକୁ ବଞ୍ଚା। ସେ ବୁଝିପାରିଲା ଜୀବନକୁ, ସିଏ ବି ଜୀବନକୁ ବୁଝିଲା। ଦୁଇ ଜଣଙ୍କୁ ସନ୍ନ୍ୟାସିନୀ କରେଇଦେଲେ, ତାଙ୍କ ଦୀକ୍ଷା ଦେଲେ। ପରକ୍ଷଣରେ ଏ ଆଶ୍ରମର ବଡ଼ ବଡ଼ ସନ୍ନ୍ୟାସିନୀ ଦୁଇ ଜଣ ହେଇଥିଲେ, ଗୌତମୀ ଆଉ ଏ ଝିଅ ବହୁତ ବଡ଼ ସନ୍ନ୍ୟାସିନୀ ହେଇଥିଲେ, ବୁଝିଲେ ନା? ଏଠି ଗୌତମ କିଛି କରିନାହାନ୍ତି, ତନ୍ତ୍ର ବିଦ୍ୟା କୌଣସି କରିଛନ୍ତି କି? କେବଳ ଜୀବନକୁ ବୁଝିବା ପାଇଁ ତାକୁ ସମୟ ଛାଡ଼ି ଦିଆହେଇଛି, ତମେ ଜୀବନକୁ ବୁଝ। ସେ ଜୀବନ ଯେତେବେଳେ ବାରମ୍ବାର ଆମେ ସେ ପରିସ୍ଥିତି ଯାଇପାରିବନି, ସେ ଯେଉଁ ପରିସ୍ଥିତିରେ ଯାଇକି ସନ୍ନ୍ୟାସିନୀ ହେଇଛନ୍ତି, ସନ୍ନ୍ୟାସୀ ହେଇଛନ୍ତି। ଏଇ ଯେଉଁ ଦେଖୁଛ ଆମର ଯେ ଦ୍ରୌପଦୀ ମୁର୍ମୁ, କେଉଁ ଆମେ କେଉଁ ମା ଏଗୁଡ଼ା ସହିବ? ଦୁଇଟା ପୁଅ ମରିଯିବା, ସ୍ୱାମୀ ମରିଯିବା, ତାପରେ ବି ରାଜନୀତି କରିବା, ମନେ ରଖିକି ରାଜନୀତି ବୁଲିବା, ଏ ତ ସମ୍ଭବ ନୁହଁ ଆମ ପାଖରେ। ସେ ଯଦି ସେଭଳିଆ ଦୈବିକ କଳାର ଝିଅ ହେଇନଥାନ୍ତା, ସିଏ କେବେ କଶ୍ମୀର କାଳେ ବଞ୍ଚିପାରିବନି। ଆମେ ତ ବଞ୍ଚିପାରିବାନି। କ'ଣଟା ଜୀବନଟା? ଆମେ ଯାହା ପାଇଁ ଜୀବନ ତ ସିଏ ଚାଲିଗଲା, ଆଉ ଆମେ ରହି କ'ଣଟା? ଆଉ କ'ଣଟା ଖାଇ ପିଇ କ'ଣ ବଞ୍ଚିକି କ'ଣ ଲାଭ ଅଛି? ଆମ ବିଚାର ଆସୁଛି, କିନ୍ତୁ ତାଙ୍କ ବିଚାର କେତେ ଷ୍ଟ୍ରଙ୍ଗ ହେଲା, ହେଲା ନା ନାଇଁ? ତାହେଲେ ତମେ କୁହ, ତମକୁ ଠାକୁର ଅତି ସହଜରେ ମିଳୁଛନ୍ତି ନା ନାହିଁ? ବହୁତ ସହଜ, ବହୁତ ମାନେ ଏଇ ପାଇଁ ତମ କର୍ମ ସବୁ ପୂର୍ବଜନ୍ମର ଏତେ ସ୍ଫୂର୍ତ୍ତି ଅଛି, ତମେ ଏ ଜିନିଷଟା ପାଇପାରୁଛ। ଏଟା ମୁଁ ନିଜକୁ ବଡ଼ କରି କହୁନି, ଏ ସୂତ୍ରକୁ ବଡ଼ କରି କହୁଛି। ସେଇଟା ଠାକୁରଙ୍କୁ
ସତ୍ୟ ଆମେ ଜାଣିଛୁ।
ଏଇଟା ସତ୍ୟ।
ଏଇଟା ସତ୍ୟ, ଆମେ ଜାଣିଛୁ।
କେବଳ ଜୀବନଟା ସାର୍ଥକ ହବ ଯେ କିଛି ଅନୁଭବ ହେଲେ।
କାଲି ଗୋଟେ ଝିଅ, ସେ ବୋଧେ ମୁଁ ତ ଧରେ ନା, ଖାଲି ଝିଅ ଗୁଡ଼ା, ଝିଅ ନା ହରିପ୍ରିୟା କି ଏମିତି ଗୋଟେ ବଢ଼ିଆ ଏମିତି ପଟ୍ଟନାୟକ ମହାନ୍ତି। ମୁଁ ଧରିଦେଲି, ସେ ବିକଳ ହେଇ କାନ୍ଦିଲା କି ଯେମିତି ସେ ସନ୍ନ୍ୟାସୀ ବହୁତ ବିକଳ ହେଇ କାନ୍ଦିଲା। ମୁଁ କହିଲି, କ'ଣ ହେଇଛି ତ ଦୁଃଖ କଥା କହ। କହିଲା, ଦୁଃଖର ପାହାଡ଼ରେ ଅଛି, କ'ଣ କରିବି? ମାନେ ନେମାଳର ଝିଅ, ନେମାଳର ହାଇସ୍କୁଲରେ ପାଠ ପଢ଼ିଛି, ବୁଝିଲେ। ମୁଁ ସେଇ ଠାକୁର ମହାପୁରୁଷକୁ ଡାକି ଡାକି ଆଇଛି, ସେ ମହାପୁରୁଷ ମୋତେ ଠକି ଦେଇଛି, ସେ ମହାପୁରୁଷକୁ ଡାକିବିନି, ଏମିତି ଦୁନିଆ କଥା କହିଲେ। ମୁଁ କହିଲି, ତ ଡାକିବି ଡାକୁନୁ ବୋଲି ତା ନାଁ 15 ଥର କହିସାରିଲୁଣୁ, ତାରି ନାଁଟାକୁ ଅଧିକା କ'ଣ ହେଇଛି କହ। କହିଲା, ମୁଁ ପ୍ରକୃତରେ ନେମାଳ ଝିଅ, ନେମାଳ ଗାଜି ପାଖରେ ଝିଅ, ଆଉ ମୁଁ ମହାନ୍ତି ବୋଲେ କରଣ ମହାନ୍ତି, କିନ୍ତୁ ମୁଁ ଗୋଟେ ଖଣ୍ଡାୟତ ଘର ମହାନ୍ତି। ମୁଁ ବାହା ହେଇଛି ବାରବାଟୀରେ ଗୋଟେ ଭଦ୍ର ପିଲା, ତା ନାଁ କାଲି ଗୋଟେ କ'ଣ କହୁଥିଲା, ଶଙ୍କର ଭଦ୍ର ନା କ'ଣ। ମୁଁ କହିଲି, କହ ତୋ କଥା। ନା, ଗୋଟେ ପୁଅ ଏମିତି ପାଞ୍ଚ କ'ଣ ଏମିତି ସବୁ ଦୁଃଖ କଥା କହିଲା। ଝିଅ ବାହା କରିଦେଇଛି, ମାନେ ଖାଇବା ପିଇବା ବି ବହୁତ କଷ୍ଟ, ସ୍ୱାମୀ ବି ରୁଗ୍ଣ, ବହୁତ ଦୁଃଖ ପ୍ରକାଶ କଲା, ବହୁତ କାନ୍ଦିଲା। ମୁଁ କହିଲି, ଆଉ ତୁ କାନ୍ଦନା, ମୁଁ ତ ଆଜି ଗୋଟେ କିଛି ବ୍ୟବସ୍ଥା କରୁଛି, ଟଙ୍କା ଦରକାର କହ, ଏକାଉଣ୍ଟ ଦେ। କହିଲା, ନା, ମୁଁ ଏକାଉଣ୍ଟ ନେବିନି, ମୁଁ ବର୍ଷ ହେଲା ଶୁଣୁଛି, ଆଜି ଧରି ପାଇଲି ଆପଣଙ୍କୁ, ମାନେ କନ୍ଦାକଟା କଲା। ମୁଁ ତା ନମ୍ବର ଆଣି ତାକୁ ଫେରେ ଭଞ୍ଜୁକୁ ଦେଲି। ମୁଁ କହିଲି, ଭଞ୍ଜୁ, ତୁ ତୋ ଘର ପାଖରୁ କେତେ କିଲୋମିଟର ହେବ? କହିଲା, 8-10 କିଲୋମିଟର ହେବ। କହିଲି, ତୁ ପଳେଇ ଯା ତୋ ନାତି କତିକି, ସେ ତ ସେଇ ବଜାରରେ କରିଛି, ତାର 10-15ଟା ଦୋକାନ ଅଛି, ଭଡ଼ା ଦେଉଛି, ତା କାରରେ ତା ପାଖକୁ ଯିବ, ତା ସମସ୍ୟାଟା ବୁଝିବ। ସେ ଭଦ୍ର କେତେବେଳେ ଦେଲି, ସେ ଠିକଣା ଯାଇଥିଲା, ତାକୁ କ'ଣ ବୁଝେଇ ଦେଇକି ପଇସା ପତ୍ର ଦେଇଥିବ କ'ଣ କରିଥିବ କି ଆସିଥିବ ଯା। ତାକେ ଭଲରେ ଚଳେ, ତାପରେ କଥାବାର୍ତ୍ତା ହେବା। ତୁ ଯଦି ସେଇ ନେମାଳ ଝିଅ, ତୁ ଡରୁଛୁ କାହିଁକି? ତ ଅଛି ଆଉ କ'ଣ, କିନ୍ତୁ ବୟସ୍କ ବୟସ ଏବେ ଯେଉଁ ଯିଏ କରିଥିଲା ତାକୁ ତ 67 ବର୍ଷ ଏମିତି ସବୁ ଏଜ୍ର, କିନ୍ତୁ ତାକୁ କମ୍ ବର୍ଷ। ସେ ଯେଉଁ କାନ୍ଦୁଥିଲା ଖାଲି ଭାରି ଦୁଃଖୀ। ସେ ବଡ଼ ପୁଅ 5 ବର୍ଷ ହେଲା ଆସୁନି। ବଡ଼ ପୁଅ ଆସିବନି କ'ଣ? ବଡ଼ କାଲି ଆସିବ କହୁନୁ, କ'ଣ ଆସିଲା? ମୁଁ ଭାବିଲି ବୋଧେ ନାଇଁ, ବୁଝିଲି ସେ ଅଛି କିନ୍ତୁ ଆସୁନି 5 ବର୍ଷ ହେଲା, ପଳେଇ ଆସିବ। ହଁ, ତାମିଲନାଡ଼ୁରେ କେଉଁଠି ଅଛି। ମୁଁ କହିଲେ, ତୁ ମୋତେ କହ ଜାଗାଟା କେଉଁଠି? କହିଲା, ତାମିଲନାଡ଼ୁରେ। ମୁଁ କହିଲି, ତୁ ଫୋନ୍ କର। କହିଲା, ମୁଁ ପରଦିନ ଫୋନ୍ କରିବି। ମୋ ଛାତିରେ ଛୁଆ ଆସିଲା, ସେ ଯାହା ଫୋନ୍ଟା ବି କରିଛି। ତେଣୁ ରିଜନ୍ କିଛି ଅଛି ଯେଉଁଥିପାଇଁ ସେ ଆସୁ ନଥିବ। ଇଏ ମା ଦୃଷ୍ଟିରୁ ଲୁଚଉଥିବ, ସେ ପୁଅ ଦୃଷ୍ଟିରୁ କିଛି ହେଇଛି, ତେଣୁ ସେ ଆସିବ। ଆଉ ଗୋଟେ କହିଦେଲେ ସେ ପଳେଇ ଆସିବ। ତାହେଲେ ବଡ଼ ଏପିସୋଡ଼ ହେଇଗଲାଣି, ରଖିଦିଅ। ହଁ, ତାହେଲେ ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।